ଥାଅ ଚନ୍ଦ୍ର ଦିବାକର, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ଦିବାକର। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଉଛି ତୁମ ସୀତା ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରକୁ ବାରତା ଆହେ ବୃକ୍ଷଲତା। ରାମ ଲକ୍ଷ୍ମଣ ବୀର।
ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେ ମୋ ବାରତା ଆହେ ବୃକ୍ଷଲତା। ହଉ, କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ନିଶି ଅଧେ ଆସି ମାରୁ କବାଟରେ କର, ନିଶି ଅଧେ ଆସି ମାରୁ କବାଟରେ କର। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ଏ ମା, ଏ ତୁମେ ଯୋଉ ଅଧରାତ୍ର ସମୟରେ ଆସି ଅର୍ଜୁନ ବାବୁଙ୍କର ଦଶନାମ ଧରି ବାରମ୍ବାର ଡାକ ଦଉଛ, ଏଇଟା କୋଉ ନଗର ତୁମେ ଜାଣିଛ? ଜାଣିନ। ନ ଜାଣିକିରି ପଳେଇ ଆଇଛ, ଅର୍ଜୁନ ବାବୁଙ୍କର ଦଶନାମ ଧରି ବାରମ୍ବାର ଡାକ ଦଉଛ। ଏଇଟା କୋଉ ନଗର ଜାଣିଛ? ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଦ୍ୱାରକା ନଗର ଆଖଡ଼ା ଶାଳ ନାଟ୍ୟପା ମନ୍ଦିର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର, ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ଏ ମା, ଏ ଅଧରାତ୍ର ସମୟରେ ତମେ ଯୋଉ ଆସି ଅର୍ଜୁନ ବାବୁଙ୍କର ଦଶନାମ ଧରି ଡାକ ଦଉଛ, ଇଏ ହଉଛି ଦ୍ୱାରକା ନଗରର ଆଖଡ଼ା ଶାଳ। ହେଲେ ଆଜ୍ଞା, ଦ୍ୱାରକା ନଗରଟା କୋଉଠି ଅଛି? ଯୋଉଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି ଦ୍ୱାରକାପୁର। ଯେତେବେଳେ ଅର୍ଜୁନ ବନବାସକୁ ଯାଇଥିଲେ, ବନବାସ ପୁରିବା ପାଇଁ ଆଜ୍ଞା 3 ଦିନ ବାକି ଅଛି, ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ଅର୍ଜୁନ ଯାଇଥିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଇଏ ତ ମୋର ସଖା, ତେଣୁ ଯଦି ଦୁର୍ଯ୍ୟୋଧନ ଜାଣିବ ପୁଣି ଥରେ ବନବାସକୁ ପଠେଇଦେବ। ତେଣୁକରି ଅର୍ଜୁନ ବାବୁଙ୍କୁ ଗୁପ୍ତ ଭାବରେ ସେଇ ଦ୍ୱାରକାପୁରରେ ଗୋଟିଏ ଆଖଡ଼ା ଶାଳଟିଏ ଥିଲା, ସେ ଆଖଡ଼ା ଶାଳଟା ଅର୍ଜୁନ ବାବୁଙ୍କୁ ଦେଇଥିଲେ ବସା ଘର। ସେଇଟା ରହି ଅର୍ଜୁନ ବାବୁ କଣ କରିଥିଲେ ଜାଣିଛ ମା? ସେ ଅତି ଆନନ୍ଦରେ ଶୟନ କରୁଥିବା ସମୟରେ ତୁମେ ଯୋଉ ଆସି ଦଶନାମ ଧରି ବାରମ୍ବାର ଡାକ ଦେଲ, ଅର୍ଜୁନ ବାବୁଙ୍କର ନିଦ ଭାଙ୍ଗି ଯାଇଛି। ସେ ମତେ ପଠେଇଛନ୍ତି କାହିଁକି ଜାଣିଛ? ତୁମର ନାମ ଗ୍ରାମ ବୁଝିବା ପାଇଁ। କାହାର ଜେମା, କାହାର ମା, କେଉଁ ଦେଶେ ତୁମ ଘର? କାହାର ଜେମା, କାହାର ନାମ ଗ୍ରାମ କହି ସଂସାର କର। ନାମ ଗ୍ରାମ କହି ସଂସାର କର। କିଏ?
ଏଣ୍ଡି ପିଣ୍ଡା ତୁମର କ୍ଷୀର ଠେକି ସହିତ ପୁରା ଖୋଲି ଖୋଲି କହିବ।
କାହିଁକି କାହିଁକି?
ବିବଛ ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
ଆଦେଶ ହେଇଛି?
ହଁ।
ପ୍ରତିହାର ଶୁଣ ଶୁଣ ଦୂତବର କହୁଅଛି ଭଲା, ଶୁଣ ଶୁଣ ଦୂତବର ମୁଁ କହୁଅଛି ଭଲା।
ଏ ଝିଅ ପିଲାଟା ବଡ ଶାନ୍ତ ଶିଷ୍ଟଟା, ଦେଖିବାକୁ ସିନା ଏମିତି ହେଇଛି, କିନ୍ତୁ ପିଲାଟା ଭଲ ଶାନ୍ତ ସରଳ ଝିଅଟା।
ଏବେ ସିନା ଶାନ୍ତ ରହୁଛି, ଆଉ ଟିକେ ଅଧଘଣ୍ଟା ଘଣ୍ଟାଟେ ଯାଉ, ଟିକେ ଥଣ୍ଡା ଯାଉ, ଖାଲି
ଆମେ ଦି ଜଣ କିଏସେ ହେଲେ?
ତମେ ଦି ଜଣ କିଏସେ ହେଲେ?
ନା, ଆମେ ଦି ଜଣ କିଏସେ ହେଲେ?
ହଁ।
ତୁମ ବପର କଣ ଗଲା?
ଝିଅ ପିଲାଟା ହେଇକି ଏମିତି ଉତ୍ପାତ ହୁଅ ନା।
ଏବେ କହିଛ
କଣ ଫୁଟବଲ ଭାବିଲ?
ଭଲିବଲ।
ହେଲେ ତମ ଗାଁରେ ହଉ।
ଗାଁରେ ହେଲେ କିଏ ଦେଖିବ? ଏଇଠି ହେଲେ କେତେ ଲୋକ ଜମା ହେଇଛନ୍ତି, ଦେଖିବେ, ଟଙ୍କା 2 ଟଙ୍କା ଦେବେ।
ଦେବେ।
ଘରେ ହେଲେ କିଏ ଦେଖିବ? ତାଲା ପକେଇ ଦେଇଛୁ ଘରେ।
ଝିଅ ପିଲା ଯାକ ହେଇକିରି ବେଶୀ ଉତ୍ପାତ ହବ ନା।
ହେବା ପାଇଁ କଣ ଭାବୁନ କି ଏ ବୟସ ବୁଢୀ ହେଲା ମୁଁ।
ବୁଢୀ ହେଲେ କିଏ ଦେଖିବ?
ବୁଢୀ ହେଲେ ତୋର ନହେଲେ ବୟସ ଯୋଉ ପେଁ କାଢୁଛି ଲୋ।
ନାଇଁ ଆଜ୍ଞା, ଯୋଡ଼ାକୁ ଘୋଡ଼ା ସରି ନୁହଁ।
ହଁ।
କେମିତି ଟେକି ଟେକି ଫିଙ୍ଗାଉଛନ୍ତି ଦେଖ।
ଆଉ ଛାଡି।
ଝିଅ ପିଲା ହେଇକିରି ମାହେ ଉତ୍ପାତ ହୁଅ ନ ଗୋ ମା।
ତମେ ଜଣେ ହେଇଛ, ଏଠିକି ଟିକେ ଜନିମ କାହାଳିଆ ଦଉଛ। ଦି ଜଣ ହେଇଛନ୍ତି, ଟେକିକିରି ଇଟା ପାଖକୁ ଭଙ୍ଗାଡ଼ି ଦେବେ।
ଏ ପୁଅ, ଦେଖିବାକୁ ସିନା ଏମିତିରେ, କାମ କେମିତି ବଡ ବଡ କରିବି ଜାଣିଛୁ ନା?
କି କାମ କରୁଛୁ?
ଅର୍ଜୁନ ବାବୁଙ୍କୁ କହିକି କଣ କରୁଛୁ ଦେଖେ।
ଗୋଟେ ଦିନ କାମ କରୁ ବୋଲେ ଯାଇକି 10 ଦିନ ମଣିଷ ହଉଛୁ।
ହଁ ମହାପ୍ରଭୁ, ବୁଝିକିରି ଆସିଲି।
କଣ ହେଲା?
ଏ କିଏ ତମେ? ନାଇଁ।
ମୁଁ କିଏ?
ଆପଣଙ୍କୁ ମୁଁ ସେମିତି କହୁଛି କି ଆଜ୍ଞା?
ଆଉ?
ମୁଁ ସେମାନଙ୍କୁ ଏମିତି ପଚାରିଲି।
ଓ, ସେମାନଙ୍କୁ?
ହଁ।
ସେମାନେ କଣ କହିଲେ?
ସେମାନେ କଣ କହିଲେ ବୁଝିଲେ?
କଣ?
କହିଲେ, ଶୁଣ ଶୁଣ ତ ତମର କହୁଛି ଭଲା, ଆମେ କିଏ ସେ ହେଲେ ଦି ଜଣ ଆସିଛନ୍ତି।
ଦୁଇ ଜଣ?
ହଁ, ଜଣେ ହେଇ ଆଜ୍ଞା।
ହଁ?
ହଁ।
ତାକୁ ଦେଖି କୁଆଡେ ଡରିଗଲ କି?
ନା, ମୁଁ ଡରିବି କାହିଁକି? ମୁଁ ଆପଣଙ୍କର ନୌକର, ଡରିନି। ମୁଁ କହିଲି, ଏ କିଏ ତମେ? ସେ ମତେ କହିଲେ, ଶୁଣ ଶୁଣ ତ ତମର କହୁଛୁ ହେଲା, ଆମ୍ଭେ କିଏ ସେ ହେଲେ? ନାଇଁ, ଆମେ ଦି ଜଣ କିଏ ସେ ହେଲେ ତ ବୋପା। ମହାରାଣୀ, ମହାରାଣୀ, ମୁଁ ଏମିତି କହିଲି କି ସେମାନେ ଏମିତି କହିବାରୁ ମୁଁ କହିଲି ନା।
ଏ, ଯଦି ସେମାନେ ତମକୁ କହିଦେଲେ, ତାପରେ ତୁମେ ମତେ କହିଦେବ ନା କଣ?
ନ କହିଲେ ଆପଣ ଜାଣିବେ କେମିତି?
ଯା ଯା, ତୋର ହେଲାନି, ଆଉ ଟିକେ ହେଇକି ଆଉ ଯା।
କାଲିକି ଆଉ ହେବିନି, ଥା ଦେଖୁ।
ହେବୁନୁ କଣ ତୁ?
ନାଇଁ ଆଜ୍ଞା, ଝିଅ ପିଲାମାନଙ୍କୁ ଟିକେ ବେଶୀ ରାଗିକିରି ପଚାରିଲେ ଭଲ ନାହିଁ।
ଏ, ଆଉ ରାଗିବିନି ଏମାନଙ୍କୁ କଣ ଛାଡ଼ିଦେବ ନା କଣ?
ମୁଁ ଟିକେ ଗେଲା ଗେଲାରେ ପଚାରିକି ଆଇବି।
ଗେଲ?
ଏ ମା, ଏ ମୋ ସୁନାଟା ପରା, ମୋ ଧନୁଟା ପରା, ନାମ ଗ୍ରାମ କହିଦିଅ ଗୋ ମା। ଯଦି ନାମ ଗ୍ରାମ ନ କହିବ, ଆଗକୁ ଅସୁବିଧା ହବାର ସମ୍ଭାବନା ରହିଛି।
ଆମେ ଡରୁନୁ।
କହିଦିଅ, କହିଦିଅ, ମୋ ପିଲା କହିଦବ, ମୋ ସୁନାଟା ପରା, ମୋ ପିଲା।
କେତେ ଗେଲା ତୁଲାରେ ପଚାରୁଛନ୍ତି, ଆମେ ନ କହିଲେ କଣ ଭଲ ଲାଗିବ କି?
ହଁ, କହିଦିଅ, କହିଦିଅ।
ଚଢା ଗଛରେ ଚଢେଇ ଦେଲେଣି।
ନାଇଁ ମା, ସତରେ ତମେ ଯଦି କହିବ, ତମ ଦି ଜଣଙ୍କ ଏଠୁ ଗଲାବେଳେ ନିଶ୍ଚୟ କିଛି ନା କିଛି ଦେବି।
ଦିଅ।
ଏବେ ନାଇଁ ଲୋ, ଗଲାବେଳକୁ ଦେବି।
ଗଲାବେଳକୁ ଦବ।
କହିଦିଅ, କହିଦିଅ।
ଯେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ନାହିଁ। ଗଳାର ଦଉଡ଼ି।
କରିପାରିବେନି କି?
ତମେ ମଧ୍ୟ କିଛି କରିପାରିବନି ମ। ଛାଡ଼ ଛି ହିଲୋ ହେଇଲୋ ହାସ।
ମହାରାଣୀ।
ପୁଷ୍ପାରାଜ।
ମହାରାଣୀ, ଏଇଟା କୋ ଭିଲେନ ହବା କଥା କୋଉଠିକି ଯାଇକିରି।
पुष्पराज मैं झुकेगा नहीं साला।
ହଁ, କହୁଛି ପୁଷ୍ପାରାଜ ମେ ଝୁକେଗା ନାହିଁ ସାଲା। ଯାଇକି କହିବି।
ହଁ।
ତମର ଶେଷ ନିଷ୍ପତ୍ତି କଣ?
ପ୍ରତିହାର।
ହଁ।
ମୋର ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା
ତମ ଶିରକମଳକୁ କାଟି ଅଗ୍ନିରେ ନେଇ ପୋଡ଼ିଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ଏହା ତମର ଶେଷ ନିଷ୍ପତ୍ତି?
ଏହା ମୋର ଶେଷ ନିଷ୍ପତ୍ତି।
ଯାଇକି କହିବି।
ଏ ଏ, ଏ, ସିଆଡ଼େ କୁଆଡ଼େ? ଇଆଡ଼େ।
ହଁ, ଇଆଡ଼ା।
ଇଆଡ଼େ ବା ନଙ୍ଗୁକିନା ପଳଉଛି। ଏ ଆଉ ଥରେ ପୁନର୍ବାର ଯଦି ଅର୍ଜୁନଙ୍କ କଥା ମାନି ନାମ ଗ୍ରାମ ପଚାରିବାକୁ ଆଇଥାଉ ନା, କଥାଟା କିଛି ଭଲ ହବନି କହିଦଉଛି। ଗେଟ୍ ଲସ୍, ଯା ଯାଅ।
ଆଜ୍ଞା, ସବୁ କରିବ, ଏ ନୌକର ଚାକିରିଟା କେବେ ହେଲେ କରିବନି।
ଯାରେ ମାମୁଁ, ଏ ଚାକିରି ଛାଡ଼ିଦେବା, ଆମେ ପଳେଇବା କର୍ଣ୍ଣାଟକ, କଳେଇ ଭୁଇଁବା, କଳେଇ ଭୁଇଁବା।
ଯା। ଆହା, ମୋ ଗୁଣବନ୍ତ ଭଣଜା, ମତେ ଟଙ୍କାଟା ହେଲେ ଦେଇଥାନ୍ତୁ। ମାମୁଁ, ତୋର ତ ଦେହ ଭଲ ନାହିଁ, ଘରେ ବଇକିରି ଖା ବୋଲି କହୁଛି, କର୍ଣ୍ଣାଟକ ପଳେଇବା।
ତୋତେ ତ ନାଚରୁ ମୋଡ଼ା ମୋଡ଼ା ମିଳୁଛି, ମୁଁ ତତେ କଣ ଦେଇଦି?
ହଁ। ମହାପ୍ରଭୁ, ବୁଝିକିରି ଆସିଲି ଆଜ୍ଞା।
ଦୂତ, କଣ ହେଲା?
ସେ କଣ କହିଲେ ବୁଝିଲେ କି?
କଣ?
କହିଲେ ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? କହିଲେ ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ।
କିଛି କରିପାରିବିନି।
କହିଲା ପୁଷ୍ପାରାଜ ଝୁକେଗା ନେଇ, କଣ କହିଲା?
ଝୁକେଗା ନେଇ ଶଳା।
ଏ ଝୁକେଗା ନାହିଁ ସାଲା।
ଆଜ୍ଞା, ମୋ ଦ୍ୱାରା କିଛି ହବନି, ଯାହା ବୁଝିବାର ଅଛି ଆପଣ ନିଜେ ବୁଝନ୍ତୁ।
ଦେଖ ଆଜ୍ଞା, ଆମ ଦ୍ୱାରା ଖଡ଼ ସିଝିବନି, ଯାହା ଆପଣ ସିଝେଇ ପାରିବେ ସିଝନ୍ତୁ।
ଏ ତାପରେ ତାକୁ ଛାଡ଼ିଦେବ ନା କଣ?
ଆଉ ଜଣେ ଭିଡ଼ି ଧରିଥା।
ରରେ ଆଜ୍ଞା, ମୁଁ ହେଲି ନୌକର ଲୋକ, ମୋ ପାଖରେ କଣ ଉପାୟ ଅଛି ଯେ ମୁଁ ତାଙ୍କୁ କଣ କରିପାରିବି?
ଏ ମୋଟେ ଛାଡ଼ନି।
କଣ କରିବି?
ନିର୍ଲଜ୍ଜ ନାରୀକୁ ଉପଯୁକ୍ତ ଶାସ୍ତି ଦିଅ।
କଣ କରିବି ମହାପ୍ରଭୁ?
ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ପାଶନି ହସ୍ତ ପ୍ରଧାନ ରଖି ଚିତ୍ତରେ, ଯକ୍ଷଣୀ ତିଆରି ମାୟା ବେଶ ଧରି ଆସିଅଛି ମୋର ପାଶରେ, ଆକୁ ବାନ୍ଧି ଦେରେ ଦୂତ ଏ ପାଶନି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଏ ବୋପା ମା, ଖଣ୍ଡାଟା କେମିତି ରଖିଛନ୍ତି? ଏବେ ଆଗ ପୁଟଟା କାଢିଦେବେ ମୋର।
ବାହାରୁ କୁଟା ମିଳିନି, କୁକୁଡ଼ା କୁଟା ପକେଇଲା।
ତାକୁ ତ କହିଲି ଧୀରେ ଲୁଚିଲା ଖାଲି ଦେଖାଯାଉଛି।
ଏବେ କହିଛି ହେପିଆ ଚିପିଆ।
କିରେ ଜାଣେ ଅଜ୍ଞାନ ମୋର ପରାକ୍ରମ
ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ, ନ ଜାଣି ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ, ବିଶେଷ କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦେରେ ଦୂତ ଏ ପାଶନି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଜାକିର ବିଶେଷ
ମର୍ଯା ତ ଭଉଣୀ ମା।
ଆଜ୍ଞା, ଜୋରିକିରି ବାଜିଗଲା କି ଆଜ୍ଞା?
ବାଜିବାକୁ ନା କାନ ଦିଟା ଉଡ଼ିକି ପଳେଇଥିବ ଗାଡ଼ି।
ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୋର ମା ମାଉସୀ ମାନେ, ଆକୁ କେତେ କହୁଛି ଲୁଚିଲା ରୋଲ, ଲୁଚିଲା ରୋଲ, ଖାଲି ଅଣ୍ଡା ଚଢି ଦେଖେଇ ଯାଉଛି।
ଏବେ କହିଛି ହେପିଆ ଚିପିଆ।
ହବ।
ଏ ଘୁଞ୍ଚି ଯା।
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ପିଲାଟା ମରୁ ମରୁ ମରିଯିବ।
କିଛି
ହଁ, କରିବ କାଣେ ଗୋ?
ନାଇଁ।
ହାବୁଡ଼େ ପଡୁଛି, ଦଳି ଦବ।
ମତେ ହେଲେ ଆଉ କିଏ ଦଳିଆ।
ଆଜି ମୁଁ କିଛି ଶୁଣିବାକୁ ଚାହେଁ ନା।
ହଁ।
ନିର୍ଲଜ୍ଜ ନାରୀ, ଆଜି ମୋରି ହାବୁଡ଼େ ପଡ଼ିଛୁ ମାନେ ତତେ ମାରିବାଟା ହିଁ ଆଜି ତତେ।
ଏ ହ୍ୟାଲୋ, ମତେ ମାରିବ?
ହଁ।
କିଏ ମାରିବ? ମୁଁ ହେଲେ ମାରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦେଉନ।
ଖାଇଦିଅ ଆଜ୍ଞା, ଖାଇଦିଅ। ପିଲାଟା ମାହାଳିଆ ମାହାଳିଆ ଯାଚୁଛି, କଣ କଟା ଦିଟା କଣ ଖାଇଦିଅ।
ଆରେ
ଆମେ ପଇସା ଦେଇକିରି ମାଗିଲେ ହେଲେ ଆମେ ଦେଖି କଣ କଟା ମିଳୁନି, ଖାଇଲେ ବଳ ଆଇବ, ବଳ ଆଇଲେ ଏକା ମାରିବ।
ଏ ପୁଅ।
ହଁ।
ଆରେ ମାହାଳିଆ ଖିଆ।
ଓ।
ତମେ କେତେଟା ଘଡି ହେଇଛ, କୋଉଠି ମାହାଳିଆ ମିଳିବ?
ମାହାଳିଆ ଖିଆ ଜଣେ ଏକା ଅଛି, ଆମେ ମାହାଳିଆ ଖାଉନୁ ଗାଁରେ।
ହଁ?
ଏ ଦାଦା!
ଆଜ୍ଞା।
ଆଜି ନେଉଥିଲେ ନାରୀ ଜୀବନ
ନା କିଏ ସେ ଅଟଇ ବୁଝି ନ ପାଇଲେ ରାତ୍ରରେ, ବାନ୍ଧି ଦେ ଦୂତ ଏ ପାଷାଣୀ ହସ୍ତ ଧନ ରଖିଛି ତରେ। ଏ ବୋପା ମା, ମାଇ ପିଲାଟାର କେତେ ବଳ ହେ।
କେମିତି କରୁଛନ୍ତି ଦେଖୁଛନ୍ତି ନା ଆଜ୍ଞା? ଏଟାକୁ କେତେ କହିଲି ଝିଅ ଲୁକିଲା ମତେ ଟେକି ଟେକି ଫିଙ୍ଗୁଛି।
ହଁ।
ହଁ।
ଏ ଦାଦା!
ମହାପ୍ରଭୁ।
ଶୁଣ ହେ ମୋର ବଚନ।
ମୁଁ ଶୁଣିବି ଆପଣଙ୍କ ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ବର୍ତ୍ତମାନ ଶୀଘ୍ର ୟାଙ୍କୁ ଧରି କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି।
ଏଇ ରାତି ପାହିଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୀ ଦେବୀଙ୍କ ଆଗରେ ୟାକୁ ପୋଡ଼ି ଦେବି।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନର ବୋଉକୁ ଜୋଇଁ କିଏ କହିବ?
ଏଇ।
ବାସ୍, ଆଉ ଆଣିପାରୁନି।
ଗୋଟେକି ଦେ।
ଆଉ ଆଣିପାରୁନି।
ଆଉ କିଛି ନାହିଁ ରେ ପୁଅ, ଅର୍ଜୁନ ବୋଉ ଯାଇ ଖାଲି ନାଟ ଲଗାଉଥା।
ହଁ।
ବାନ୍ଧ।
ବନ୍ଧନ କରିବି।
ବାନ୍ଧ।
ତାହେଲେ ଦୌଡ଼ ଦିଅ।
ଏଇ।
କିଏ ଦେବ ଦେବ?
ନାଟ ବନ୍ଦ କର, ନାଟ ବନ୍ଦ କର। ପଇସା ମନ୍ଦିର କମିଟିରୁ ଧର, ତମ ଗାଁକୁ ଧୀରେ ଚାଲ।
ତୋ କଥାରେ।
ଚାଲ, ବେଗି ଚାଲ, ବନ୍ଦ କର, ବନ୍ଦ କର।
କଣ ପାଇଁ ରେ?
ଆଁ?
କାହିଁକି?
କଣ ପାଇଁ?
ହଁ।
ଅର୍ଜୁନ ଦୌଡ଼ି ଦବ, ଝୁମୁକା ବାଲା ବିଷ ଖାଇବ, ଏ ମନ୍ଦିରକୁ ପୁଲିସ ଆଇବ।
ହଁ।
ତାଙ୍କେ ଯିଏ ଉପରକୁ, ଆମେ ଯୋଉ ଭିତରକୁ।
କଣ ବୁଝୁଛି ଲୋକ?
ଆରେ ଏ ଏ ଏ ଏ ଏ ମୂର୍ଖ ପିଲା, ଇଆଡ଼ା।
ଆଁ? ଓ, ଆଇଲି ରେ ଦାଦା।
ଆଇଲୁ?
ହଁ।
ତୁ ଏବେ କୁଆଡୁ ଆଇଲୁ?
ମୁଁ ହଉଠି ସେ ରୋଡ ଦାଣ୍ଡ ଆଡୁ।
ସେ ଗାଡ଼ି ପୁଅ ବୁଝି ଯାଉଛୁ ନା କଣ ଏବେ? ହାଁ, ଜୋତା ଦେ, ଜୋତା, ଜୋତା ଦେବେ।
ଜୋତା?
ହଁ।
ଦଉଛି ଆଜ୍ଞା, ଧର ଟିକେ ଧର, ଦଉଛି।
ଆରେ।
ନିଅ ନିଅ ହେ, ମୁଁ ଦଉନି ତ, ନିଅ।
ଲାଗିଛି ତାହେଲେ।
ଆଁ?
ମୂର୍ଖ ପିଲା, ଏ ଜୋତା।
ଆଉ କୋଉ ଜୋତା?
କଥା ପଡ଼ିଲେ ଲୋକଙ୍କୁ କହୁଛି ମୋର 7 ଏକର ଜମି ଅଛି ବୋଲି।
ହଁ।
ଜୋତା କୋଟା କଲମ କୋଟା ଜାଣିପାରୁନୁ?
ଆଁ, ଆଉ ଜୋତା କୋଉ ଜୋତା ମାଗିଲ ହେତା?
ବାନ୍ଧିବା ଜୋତା।
ହେ, ତୋଠୁ କନ୍ଧ ଆଉ କିଏ ନାହିଁ।
କଣ ହେଲା ରେ?
ତୁ ମତେ ବାନ୍ଧିଆ ଜୋତା ମାଗିଛୁ ନା ପିନ୍ଧିଆ ଜୋତା ମାଗିଛୁ? ତୁ ଜୋତା ମାଗିଲୁ, ମୁଁ ଜୋତା ଦେଲି। ବାନ୍ଧିଆର ବି ପିନ୍ଧିଆର ମାଗିଛୁ?
ବାନ୍ଧିବା ନାହିଁ।
ଆରେ ରସି ରସି ଖଣ୍ଡେ ଆଣେ ରେ।
ହଁ, ଦେ।
ଏ ମା, ଏ ନାମଗ୍ରାମ କହିଦିଅ ମା, କାହିଁକି ଏତେ ବଡ ଖରାରେ ବନ୍ଧନ ହେଇ ହଟ ହଟା ହେବାକୁ ଚାହୁଁଛ? ନାମଗ୍ରାମ କହିଦିଅ।
ଆଉ ମତେ ଏତେ ସୁତୁରନି ବା, ଗୋଟେ ଥର ନାହିଁ କି ଦି ଥର ନାହିଁ, ହେଇପାରିବନି।
ଏଠି ହିନ୍ଦୀ ହେଲେ ଭଲ ଲାଗେନି, ରାଗ ରାଗ ଆସିବ।
ଆସିଲେ ଆସିବ, ମୋର ତମେ କେନ୍ତା କରିଦବ କି କେନ୍ତା କରିଦବ?
କଣ ଏମିତି ହଉଛି କେଜାଣି? ଖାଲି ଗୁଳା, ଖାଲି ଗୁଳା ପକଉଛନ୍ତି ଖାଲି। ଏଟାକୁ ଟିକେ ପାକଳେଇ ଦିଅ। ଧର ଆଜ୍ଞା, ଭଲକି ପାକଳେଇ ଦିଅ, ନହେଲେ ପିଲାଟା ଆଉଥରେ ଫିଟିକିରି ପଳେଇଲେ ମତେ ଆଉ କହିବ ଖୋଜିକିରି ଆଣେ ବୋଲି। ଭଲକିରି ପାକଳେଇବ। ସୁନାର ସହରେ ରୂପା ତୋରଣ ପିନ୍ଧିମେ ଆଜିଠୁ ନାଲି କଙ୍କଣ ଲୋ, ତୋତେ ମୋରାଣ, ତୋତେ ମୋରାଣ, ତୋତେ ମୋରାଣ। ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ବସେଇ ଦବୁନି ଡାକେ ଶ୍ରାବଣ। ତୋତେ ମୋରାଣ, ତୋତେ ମୋରାଣ, ତୋତେ ମୋରାଣ। ରୂପାର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରୀଟିଏ ବାଟ ଭୁଲେଇ। ହେ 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 ଆହା ହା, ମନର ମହଲ ମୋର କେଉଁ ଏକ ଯାଯାବର, ପିରତିର ଫୁଲ ଦେଇ ନେଲା ଭୁଲେଇ। ଜୀବନେ ଆକାଶେ ମେଘ ମେଳଣ, କିରଣରେ ତତେ ମରଣ, ତତେ ମରଣ, ତତେ ମରଣ। ତୋ ହାତେ ବସୁଲ ମୋ ଘରେ ମାଣ, ସକାଳୁ ପଢ଼ିବୁ ଲକ୍ଷ୍ମୀ ପୁରାଣ। ତତେ ମରଣ, ତତେ ମରଣ, ତତେ ମରଣ। ମହାପ୍ରଭୁ, ଝିଅଟିକୁ ବନ୍ଧନ କରିଦେଲେ ମହାପ୍ରଭୁ।
ଦୂତ ଠିକ କରିଛ।
ଅଧରାତ୍ର ସମୟରେ ଗୋଟେ ନାରୀଟାକୁ ବନ୍ଧନ କରି କାହିଁ ହଟ ହଟା କରୁଛନ୍ତି ମହାପ୍ରଭୁ?
ଏ ହଟ ହଟା ଛାଡ଼ିଦେବି ନା ଦୂତ ନା।
ତାଙ୍କୁ ଛାଡି ଦିଅନ୍ତୁ।
ନିର୍ଲଜ୍ଜ ନାରୀକୁ ବାନ୍ଧି ଦିଅ। ନିର୍ଲଜ୍ଜ ନାରୀ କାନ୍ଦୁ, ନୀଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ସୁଧା ହେ ନିର୍ଲଜ୍ଜ ନାରୀ କାନ୍ଦି ଯା, ତୁ ଯେତେ କାନ୍ଦିଲେ ସୁଧା ନିର୍ଲଜ୍ଜ ନାରୀ ତୋର ତିଳେ ମାତ୍ର ମୁକ୍ତି ନାହିଁ, ତିଳେ ମାତ୍ର ତୋର ମୁକ୍ତି ନାହିଁ। ନୀଲକ୍ଷଣୀ କହୁଥିଲା କି କରିବ ଇନ୍ଦ୍ର କୁମାର? ଦୂର କରିଦିଅ ମୋ ସମ୍ମୁଖରୁ।
ସବୁ କାଢ଼ି କାନା ସଜେଇ, ସବୁ କାଢ଼ି
ଏ ମରିଗଲି, ମରିଗଲି।
କାନା ସଜେଇ, ଶ୍ରୀ ଚରଣୀ ସ୍ଥାନ ଦିଅ ମତେ
ନା ଦୂତ ନା, ଲକ୍ଷଣୀ କହୁଥିଲା ଠିକ କହିଦେ।
ଛାଡି ଦିଅନ୍ତୁ ମହାପ୍ରଭୁ, ଛାଡି ଦିଅନ୍ତୁ।
କାନ୍ଦିବା କହୁଥିଲା ନିର୍ଲଜ୍ଜ ନାରୀ, ନିର୍ଲଜ୍ଜ ନାରୀ କାନ୍ଦି କାନ୍ଦି ମରିଗଲା ସୁଧା ହେ ନିର୍ଲଜ୍ଜ ନାରୀ ତିଳେ ମାତ୍ର ତୋର ମୁକ୍ତି ନୁହେଁ। ଦୂର କର ମୋ ସମ୍ମୁଖରୁ।
ଗଜକୁ ରଖିଲ ନଟ ଭିଡୁ ଭିଡୁ ମୃଗ ରଖିଲ ମନ ବଡ। ଗଜକୁ ରଖିଲ ନଟ ଭିଡୁ ଭିଡୁ ମୃଗ ରଖିଲ ମନ ବଡ ବଡ ମୋ ବେଳ
ନା। ଦୂର କରିଦିଅ ମୋ ସମ୍ମୁଖରୁ ନିର୍ଲଜ୍ଜ ନାରୀକୁ।
ମୋ ପିଲା କେତେ କାନ୍ଦୁଛି ଏମିତି ଅଧରାତ୍ର ସମୟରେ। ବର୍ତ୍ତମାନ ଆଜ୍ଞା 4ଟା ହେବାକୁ ଗଲାଣି, ଆପଣ ଯୋଉ ଝିଅଟାକୁ ବନ୍ଧନ କରି ହଟ ହଟ କରୁନାହାନ୍ତି କି ଆଜ୍ଞା? ଅଧ ଦିନ ଯିବ ନାହିଁ ଆଜ୍ଞା। ମାଦିଲି ଗଡ଼ ଗଡ଼ ହେବେ, ଏମିତି ଧୂଳି ପରେ ଉଡ଼ିବେ, ଧୂଳି ପରେ ଧୂଳି ପରେ ଉଡ଼ିବେ, ବେଳ ପରେ ବୁଡ଼ିବେ। ଆପଣଙ୍କର ମା କୁନ୍ତି ସାନ ମୋ ଝିଅ ବୋଲି କାନ୍ଦିବେ। କିଛି ହବନି, କିଛି ହବନି କି?
କିଛି ହବନି, କିଛି ହବନି।
ଯାହା ଯାହା ହେଲେ ମୋ ତୁଣ୍ଡରୁ କଣ ଆଉଥିଲା ବାହୁଡ଼ିଲା। କିଛି ହବନି କି? ରକ୍ତ ଖିଆ ଖାଲି ଧାଇଁ ପୁରା ପଳେଇ ହାତରେ ଲଗେଇ ଦଉଛନ୍ତି। ଏବେ ମୁଁ ଗାଳି କଲି?
ଆଉ
ଏଇଟା ଗାଳି ନୁହଁ ଆଜ୍ଞା, ଇଏ ହେଲା ଆହାର ଭାବ ରହିଛି।
ଭାବ କଣ?
ଆପଣ ଭାବୁଛନ୍ତି ମୁଁ ଗାଳି କଲି ବୋଲି? ନାହିଁ, ଏହାର ଭାବ ଅଛି।
ଦେଖ, ଏବେ ଗାଳି କଲ ପୁଣି ଭାବ?
ନାଇଁ ଆଜ୍ଞା, ମୋର ମା ମାଉସୀ ମାନେ ପୁଅକୁ ଗୋଡରେ ଗିଆ ରକ୍ତ ଖିଆ ରହିଗଲା ବୋଲି ଗାଳି କରନ୍ତି, ଏ ଗାଳି ନୁହଁ, ଏହାର ଅଲଗା ପ୍ରକାର ଭାବ ରହିଛି।
କଣ ଭାବ?
କଣ ଭାବ ରହିଛି ଶୁଣିବେ?
କଣ?
ଗୋଡ ରୋଗିଆ କିରେ ରକତ ଖିଆ, ଗୋଡ ରୋଗିଆ କିରେ ରକତ ଖିଆ, ରହିଗଲା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
କଣ କହି କହି ଗାଳି?
ଆପଣ ହସୁଛନ୍ତି ଆଜ୍ଞା, ଆଙ୍କର ରଜା ଲୋକ ପୁରା, କିଛି ବୁଝିବାର ଶକ୍ତି ଏମାନଙ୍କର ନାହିଁ।
ବୋଲେ ଗାଳି କରି କଣ ଛାଡ଼ିବି ତମକୁ?
ଗାଳି ନୁହଁ ଆଜ୍ଞା, ଏହାର କଣ ଭାବ ରହିଛି ମୁଁ କହୁଛି ଶୁଣନ୍ତୁ।
କଣ ଭାବ?
ମୋର ମା ମାଉସୀ ମାନେ ବୋଡ ରୋଗିଆ ବୋଲି କାହିଁକି ଡାକନ୍ତି ପୁଅକୁ?
କାହିଁକି?
ଯେତେବେଳେ ଗୋଟେ ମା ଗର୍ଭବତୀ ଅବସ୍ଥାରେ ଥାନ୍ତି, ମାର ଗର୍ଭରେ ଛୁଆ କୋଉପରି ଭାବରେ ଥାଏ ଆଜ୍ଞା? ଗୋଡ ହାତ ମୁଦାମୁଦି କରି ବୋଡରଗିଆ ଅବସ୍ଥାରେ ଥାଏ। ତେଣୁକରି ମା କହେ ପୁଅକୁ ବୋଡରଗିଆ ବୋଲି।
ତମ ବାବା
ଆପଣ ରଜା ଘର ପୁଅ ବୋଲି ନାଇଁ ନାଇଁ, ଆପଣଙ୍କର ମା ଗର୍ଭରେ କଣ ଆପଣ ଏମିତି ଥିଲେ କି? ହଁ କରୁଛନ୍ତି ରେ, ହଁ କରୁଛନ୍ତି।
କଣ କେମିତି ଥିଲ ବେଲେ ତମ ମାର ଏମିତି କେଡେ ବଡ ପେଟ?
ଏ ତତେ
ନାଇଁ ନାଇଁ, ସେ କହିବା କଥା ହେଲେ ଠିକ। ନାଇଁ ନାଇଁ, ଆପଣଙ୍କ ମା ଗର୍ଭରେ ଯଦି ଆପଣ ଏମିତି ଥିଲେ ତାହେଲେ ଆପଣଙ୍କ ମା କେଡ଼େ ବଡ଼ ଲୋକ ହେଇଥିବେ। ସେ କହିବା କଥା, ସେ ଭଗବାନ ହେଲେ ମଧ୍ୟ ମା ଗର୍ଭରେ ଗୋଟେ ପୁତ୍ର ହଉ କିମ୍ବା ଝିଅଟି ହଉ କି ସନ୍ତାନରେ ଏମିତି ଗୋଡ଼ ହାତ ମୁଦାମୁଦି କରିଥାଏ। ତେଣୁକରି ମା କହେ ପୁଅକୁ ଗୋଡ଼ ରୋଗିଆ ବୋଲି। ରକ୍ତ ଖିଆ ମା କାହିଁକି କହେ?
କାହିଁକି?
ଯେତେବେଳେ ମୋର ମା ମାଉସୀ ମାନେ ଛୁଆକୁ ପ୍ରସବ କରନ୍ତି, ଆଜିକାଲି ସିନା ମା ମାଉସୀ ମାନେ ମେଡିକାଲ ଚାଲି ଯାଉଛନ୍ତି, କିନ୍ତୁ ପୂର୍ବରେ କଣ ମେଡିକାଲ ଥିଲା କି ଆଜ୍ଞା?
ଆଉ?
ନାହିଁ, ଘରେ ପ୍ରସବ କରୁଥିଲେ। ଗାଁ ଗାଁକେ ଜଣେ ଧାଇ ମା ଥାଆନ୍ତି, ଘରେ ପ୍ରସବ କରାଉଥିଲେ। ସେତେବେଳେ ଘରେ ପ୍ରସବ କଲେ ଛୁଆର ନାଭି କାଟିବା ସମୟରେ ଛୁଆର ପାଟିରେ ରକ୍ତ ଟୋପାଇ ଦଉଥିଲେ। କାହିଁକି ଦଉଥିଲେ ନା ମା ପୁଅର ରକ୍ତଗତ ସମ୍ପର୍କ ରହିବ, ପୁଅ ଯେତେ ଦୂରରେ ଥିଲେ ମଧ୍ୟ ମା ବୋଲି ପାଖକୁ ଆସିବ, ମା ବୋଲି ଚିହ୍ନିବ, ଜାଣିବ। କିନ୍ତୁ ଆଜିକାଲି ମୋର ମା ମାଉସୀ ମାନେ ଆଉ ରକ୍ତ ଟୋପାଇ ପାଟିରେ ଦଉନାହାନ୍ତି। ତେଣୁକରି ଆଜିକାଲିର ପିଲାମାନେ ମଧ୍ୟ ବାପା ମାଙ୍କୁ ପଚାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଆଜିକାଲି ଯୁଗ ଏମିତି ହେଲାଣି, ବାପା ମାଙ୍କୁ ନେଇକି ଆଜ୍ଞା ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି।
ହଁ ହଁ ହଁ
ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି। ଗୋଟେ ମାଟେ କେତେ କଷ୍ଟ କରି ଗୋଟେ ଛୁଆଟାକୁ ଜନ୍ମ କରିଥିବ, ସେଟା କେବଳ ମା ହିଁ ଜାଣିଥିବ, ବୁଝିଲେ ଆଜ୍ଞା? ଗୋଟେ ମା ଛୁଆଟାକୁ ଜନ୍ମ କରିଥିବ, ଯଦି ମା ଛୁଆକୁ ଛାଡିକି କୁଆଡେ କାମ ପାଇଁ ଯାଇଥିବ, ଯଦି କିଏ ଖାଇବା ଜିନିଷ ଦେଇଥିବେ ମାକୁ ନା, ମାର ପେଟକୁ ଯିବନି ଆଜ୍ଞା। ମୋ ପିଲା ଖାଇବ ବୋଲି ମା ସାତ ଗଣ୍ଠି ପକେଇକି ପୁଅ ପାଇଁ ଧରିକି ଆସିବ, କିନ୍ତୁ ପୁଅ ଆଣିବ? ପୁଅ ଆଣିବନି, ସେ ନିଜେ ଖାଇଦବ। ଯେତେବେଳେ ଗୋଟେ ଛୁଆଟି ଜନ୍ମ ହୁଏ, ଛୋଟିଆଟି ହେଇଥିବ, ମା ପଖାଳ ଖାଇ ବସିଥିବ, ଛୁଆଟା ଯଦି ଶୁଶୁ କରିଦେବ ପଖାଳ କଂସାରେ, ମା କଣ ଭାତ କଣ ଫୋପାଡ଼ି ଦଉଛି? ନାଇଁ ଆଜ୍ଞା, ତାକୁ ପାଣି ପକେଇକି ତାକୁ ନିଗିଡ଼ା ନିଗିଡ଼ି କରିକି ତାକୁ ଖାଇବ। ଯଦି ଶୋଇବା ସମୟରେ ଛୁଆଟା ଶୁଶୁ କରିଦିଏ, ତାହେଲେ ମା କଣ କରେ ନା ସେତିକ ସେ ଯୋଉ ନିଜେ ପିନ୍ଧିଥିବ ଲୁଗା, ଶୁଖିଲା ଲୁଗାଟା ପଣତଟା ପାରିଦବ, ଓଦାରେ ମା ଶୋଇବ।
କଣ?
କାହିଁକି ନା ମୋ ପୁଅକୁ ଥଣ୍ଡା ହେବ ବୋଲି। କିନ୍ତୁ ଆଜିକାଲିର ପିଲାମାନେ କଣ କରୁଛନ୍ତି? ବାପା ମାକୁ ପାଳି କରିଦଉଛନ୍ତି। ଯଦି ତିନି ପୁଅ କି ଚାରି ପୁଅ ହେଇଥିବେ, ତାହେଲେ ବାପା ମାକୁ ପାଳି କରିଦେବେ। ବଡ ପୁଅ ଘରେ ମାସେ, ସାନ ପୁଅ ଘରେ ମାସେ, ମଝିଆ ପୁଅ ଘରେ ମାସେ, ମା ବାପା ମାକୁ ପାଳି କରିଦଉଛନ୍ତି ଆଜ୍ଞା।
ହଁ
କିନ୍ତୁ ପୂର୍ବରେ ସେ ସବୁ ଜିନିଷ ନଥିଲା। ଆମର ପୂର୍ବତନ ବାପା ଭାଇମାନେ ବାପା ମାଙ୍କୁ ଏବେ ମଧ୍ୟ ସମ୍ମାନ କରିଦଉଛନ୍ତି, ଏବେ ମଧ୍ୟ ସମ୍ମାନ କରୁଛନ୍ତି।
ହଁ ହଁ।
ତେଣୁ ମାର କଥା କିଏ ଜାଣିବ? କେତେ କଷ୍ଟ କରି ପୁଅଟି ଝିଅଟି ଜନ୍ମ କରିଥିବ, କିନ୍ତୁ ବଡ ହେଇଗଲେ ଘରକୁ ବୋହୂ ପଳେଇ ଆସିଲେ ଆଉ ବାପା ମାକୁ ପଚାରୁନାହାନ୍ତି। ଯଦି ଘରକୁ ବୋହୂଟିଏ ପଳେଇ ଆଇଥିବ, ବୁଢୀ ମାଟା ଯଦି ବୁଢୀ ଯାଇଥିବ, କହିବ ବୋପାରେ ଗାଁ ବନ୍ଧରେ ମାଛ ଧରୁଛନ୍ତି, ଆଣୁନୁ ଖାଇ।
ବୋଉ ପିଲା କହିବ ଖନ ହଗି ପକଉଛ, ବୋଉ କହିବ। ତେଣୁକରି ଏମିତି କେବେ କରିବ ନାହିଁ। ତେଣୁକରି ପାଟିରେ ରକ୍ତ ଟୋପାଏ ଦିଏ, ତେଣୁକରି ରକତ ଖିଆ ବୋଲି କହିଲା ମା।
ହଁ, କାହିଁକି?
ରହିଜଳା ବୋଲି କାହିଁକି କୁହେ? ଯେତେବେଳେ ଛୁଆଟି ଜନ୍ମ ହୁଏ ଆଜ୍ଞା, ପଞ୍ଚତି ଦିନ ମୋର ମା ମାଉସୀ ମାନେ ଗୋଟିଏ ଏନ୍ତୁଳିଟିଏ ଜାଳି ସେକାସେକି କରନ୍ତି ପିଲାମାନଙ୍କୁ। ନିଆଁରେ ସେକନ୍ତିନି ମା ପିଲାମାନଙ୍କୁ? କାହିଁକି ନା ମୋ ପିଲାର ହାଡ଼ ଆଣ୍ଟ ହବ, ମୋ ପିଲାର ହାଡ଼ ମଜବୁତ ହବ, ଆଣ୍ଟ ହେଲେ ମୋ ପିଲା ଦାଣ୍ଡରେ ଚାଲିବ।
କାହିଁକି? ହଁ,
ଏଣୁକରି ମା କହେ ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। କହୁଛି ଆଜ୍ଞା, କଥାଟା କହୁଛି। ମୁହଁରେ ନିଆଁ ବୋଲି କାହିଁକି କୁହେ ନା ଯେତେବେଳେ ମନୁଷ୍ୟର ଶେଷ ସମୟ ହୋଇଯାଏ, ମରିଗଲା ପରେ ଆମକୁ ଶ୍ମଶାନକୁ ନେଇ ଆମ ମୁହଁରେ ମୁଖା ଅଗ୍ନି ଦିଆଯାଏ।
କାହିଁକି?
ତେଣୁକରି ଆଜ୍ଞା ଦୁନିଆ ଦୁଇ ଦିନିଆ, ଆମେ କେତେ ଦିନ ପାଇଁ ଜନ୍ମଗ୍ରହଣ କରିଛନ୍ତି, କଣ କରିକି ଯିବା? ଭଲ କର୍ମ କିଛି କରିକି ଗଲେ ମଲା ପରେ ଲୋକ କହିବେ ଆହା ଗୋଟେ ଭଲ ଲୋକଟେ ଥିଲା ମରିଗଲା ବୋଲି କହିଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେବା।
ହଁ,
ଯଦି ମଲା ପରେ ଲୋକ ଛି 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 କହିବେ ତାହେଲେ ନର୍କରେ ଏକା ଘାଣ୍ଟି ହେବା। ଆମର ଶ୍ଲୋକ ମାଧ୍ୟମରେ ମଧ୍ୟ ପ୍ରମାଣ ରହିଛି।
କଣ?
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆଜ୍ଞା ଭାରତ ରସକୁ ଯେ କର୍ଣ୍ଣରେ ଶୁଣେ ହଠାତ୍ ଗଙ୍ଗା ସ୍ନାନର ଫଳ ପାଏ। ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ, ଯେ ବିଷ୍ଣୁକୁ ସଦା ସର୍ବଦା ଧ୍ୟାନ କରେ ସେ ବୈକୁଣ୍ଠରେ ସ୍ଥାନ ପାଏ। ତେଣୁ ଆମେ କେତେ ପାପ କର୍ମ କଲେ ମଧ୍ୟ ଭଗବାନଙ୍କୁ ଟିକେ ଚିନ୍ତା କରିବା ପାଇଁ ପଡ଼ିବ, ଭଗବାନଙ୍କୁ ଟିକେ ଭୟ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯୋଉ ଏବେ କର୍ମଟି କରିଛନ୍ତି ମହାପ୍ରଭୁ, ହେଲେ ଆଜ୍ଞା ଏବେ ମୁଁ ଆପଣଙ୍କୁ କଣ ଗାଳି କଲି?
ଆଉ ଗାଳି ନାହିଁ।
ଏବେ କହିଲି ଆର ଭାବ କଣ?
ଓ ଭାବ ଅଛି।
ହଁ ଭାବ ଅଛି, ଆପଣ ଏଟାକୁ ଗାଳି ବୋଲି ଭାବନ୍ତୁନି। ଗୋ ଗୋ ଗୋଡ଼ର ଗିଆ ପିଲା ଭାବ କହିଲି ପରା।
ଏ
ବସ।
ଏ ଦୂତ,